Hello everyone, welcome to Sharp Learner. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ MCQକୁ ଆଲୋଚନା କରିବା, ଯାହାକି ତୁମର ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ସହିତ ପିଲାମାନେ, ସମେଟିଭ୍ ଆସେସମେଣ୍ଟ 1 ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଦେନ୍ ତାପରେ ପିଲାମାନେ ମନେ ରଖ, ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2 ଅଛି, ତାହା କେବେ ହେବାକୁ ଯାଉଅଛି ନା ନଭେମ୍ବର ମାସର ପ୍ରଥମ ସପ୍ତାହରେ। ଓକେ, ତ ପ୍ରଥମ ସପ୍ତାହ ଅଫ୍ ନଭେମ୍ବର ମାସରେ ହେବାକୁ ଯାଉଅଛି। ଏହା ସହିତ ନଭେମ୍ବର ମାସର ଚତୁର୍ଥ ସପ୍ତାହ ଅର୍ଥାତ୍ ଲାଷ୍ଟ ସପ୍ତାହରେ ମଧ୍ୟ ସମେଟିଭ୍ ଆସେସମେଣ୍ଟ 1 ହେବ। ଓକେ, ତ ଆମେ ସାଇମଲ୍ଟେନିୟସଲି ବା ଏକତାର ସହ ବା ଗୋଟେ ଥରରେ ଆମେ ଫର୍ମେଟିଭ୍ ଆସେସମେଣ୍ଟ 2 ତା ସହିତ ସମେଟିଭ୍ ଆସେସମେଣ୍ଟ 1 ଆ ପାଇଁ ଆମେ ପ୍ରିପେୟାର କରିବା। ଓକେ ପିଲାମାନେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏହି ପ୍ରକାର କିଛି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ। ଦେନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବ ନାହିଁ, ଯାହାଦ୍ୱାରା ଆଗାମୀ ସମୟରେ ଯେଉଁ ବି କିଛି ଭିଡ଼ିଓ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମେ ପାଇପାରିବ। ଓକେ ପିଲାମାନେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ତ କିଛି ଇମ୍ପୋର୍ଟାଣ୍ଟ MCQ ଆଣିଅଛି ପିଲାମାନେ, ତ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ସମସ୍ତେ ଦେଖିବା, ଶିଖିବା, ଓକେ, ତା ସହିତ ଲର୍ନ କରିବା। ଓକେ ପିଲାମାନେ, ଦେଖ, 1 ନମ୍ବର ପ୍ରଶ୍ନ କୁହାଯାଇଛି ଯେ ରଜ ପର୍ବ ଶେଷ ହେବା ପରେ ଗ୍ରାମବାସୀଙ୍କ ଉପରେ କ'ଣ ଆସି ପଡ଼େ? ଅପସନ୍ ଏ ବିପଦ, ଅପସନ୍ ବି ଅତୀବ ଆନନ୍ଦ, ଅପସନ୍ ସି କାର୍ଯ୍ୟଭାର, ଅପସନ୍ ଡି ନିଷ୍ଠୁର ବାସ୍ତବତା। ତେବେ ରଜ ପର୍ବ ଶେଷ ହେବା ପରେ ପିଲାମାନେ, ଗ୍ରାମବାସୀଙ୍କ ଉପରେ କ'ଣ ଆସି ପଡ଼େ? ଟିକେ ଚିନ୍ତା କଲ ଏବଂ ଉତ୍ତର ଦେବା ପାଇଁ ଟ୍ରାଏ କର। ଭାବିଲ ଟିକେ ପିଲାମାନେ, କ'ଣ ଆସି ପଡ଼ିଥିବ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ନିଷ୍ଠୁର ବାସ୍ତବତା। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ୍ୱେଶ୍ଚିନ୍। ପଲ୍ଲୀ ଜନନୀ ପ୍ରତି ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ପାର ପାଇନଥିଲେ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, କୃଷ୍ଣ, ହରେକୃଷ୍ଣ ମହତାବ, ରାମକୃଷ୍ଣ। ତେବେ ପଲ୍ଲୀ ଜନନୀ ପ୍ରତି ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ପାର ପାଇନଥିଲେ? ଚିନ୍ତା କଲ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କୃଷ୍ଣ। ନେକ୍ସଟ ଦେଖ ପିଲାମାନେ, ଶ୍ରୀକୃଷ୍ଣ କେଉଁଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘପଥ ଅତିକ୍ରମ କରିଥିଲେ? ଗୋପପୁର ଠାରୁ, ବୃନ୍ଦାବନ ଠାରୁ, ମଥୁରା ଠାରୁ, ଜନ୍ମଭୂମିରୁ। ତେବେ ପିଲାମାନେ, ଶ୍ରୀକୃଷ୍ଣ କେଉଁଠାରୁ ଦ୍ୱାରିକା ପର୍ଯ୍ୟନ୍ତ ଦୀର୍ଘପଥ ଅତିକ୍ରମ କରିଥିଲେ? ତ କେଉଁଟା ରାଇଟ୍ ଆନ୍ସର୍ ହେବ? ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ମଥୁରା ଠାରୁ। ନେକ୍ସଟ, କୃଷ୍ଣ 3 ଦିନକୁ କଣ୍ଟ କରି କେଉଁଠାକୁ ସବୁଦିନ ପାଇଁ ଚାଲିଗଲେ? ମଥୁରାକୁ ନା ବୃନ୍ଦାବନକୁ ନା ଦ୍ୱାରିକାକୁ ନା ମଗଧକୁ? ତ କୃଷ୍ଣ 3 ଦିନକୁ କଣ୍ଟ କରି କେଉଁଠାକୁ ସବୁଦିନ ପାଇଁ ଚାଲିଗଲେ? ପିଲାମାନେ କମେଣ୍ଟ କର, କମେଣ୍ଟ ବକ୍ସରେ କମେଣ୍ଟ କର। ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମଥୁରାକୁ। ନେକ୍ସଟ, ଆଚ୍ଛା କହିଲ ପିଲେ, କାହିଁକି ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା? ଆଖି ଖରାପ ଥିବାରୁ, ଆଖି ନଷ୍ଟ ହୋଇଯିବାରୁ, ଶ୍ରୀକୃଷ୍ଣଙ୍କ ବିଚ୍ଛେଦ ସହି ନ ପାରିବାରୁ, କଂସର ଅତ୍ୟାଚାରରେ। ତ କେଉଁଥିପାଇଁ ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା? କ'ଣ ହେବ ପିଲାମାନେ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଶ୍ରୀକୃଷ୍ଣଙ୍କ ବିଚ୍ଛେଦ ସହି ନ ପାରିବାରୁ। ନେକ୍ସଟ, ଆଚ୍ଛା କହିଲେ ପିଲାମାନେ, କେଉଁମାନେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି? ଓକେ, ତ କେଉଁମାନେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି? ପାଶ୍ଚାତ୍ୟବାସୀ, ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ, ମହାପୁରୁଷମାନେ ନା ରାଜନୈତିକ ନେତାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? କେଉଁଟା ହେବ? ଶୀଘ୍ର ଶୀଘ୍ର କମେଣ୍ଟ କର। ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ। ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା କହିଲେ ପିଲେ, ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଏଇ ଯେଉଁ ବାକ୍ୟରେ ଯେଉଁ ତାଙ୍କର କୁହାଗଲା, ଏ ପଦଟି କାହା ଉଦ୍ଦେଶ୍ୟରେ ପ୍ରଯୁଜ୍ୟ ଅଛି? ଶିକ୍ଷିତ ସମାଜ ପାଇଁ ନା ପ୍ରାବନ୍ଧିକ ପାଇଁ ନା ନନ୍ଦ ଯଶୋଦାଙ୍କ ପାଇଁ ନା ଶ୍ରୀକୃଷ୍ଣଙ୍କ ପାଇଁ? ତ ଏଠାରେ ତାଙ୍କର ଅର୍ଥ କ'ଣ ଅଟେ? ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ତ ଏଠାରେ ତାଙ୍କରର ଅର୍ଥ କ'ଣ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଶ୍ରୀକୃଷ୍ଣ। ନେକ୍ସଟ, ଆଚ୍ଛା କହିଲେ ପିଲାମାନେ, ପୃଥିବୀକୁ ନିଜ ଦୁଇ ହାତରେ ଟେକି ଧରିଥିବା ଗ୍ରୀସୀୟ ଦେବତା କିଏ? ଭେନସ୍, ଏଟଲାସ୍, ଶ୍ରୀକୃଷ୍ଣ ନା ଇନ୍ଦ୍ର? ତ ପୃଥିବୀକୁ ନିଜ ଦୁଇ ହାତରେ ଟେକି ଧରିଥିବା ଗ୍ରୀସର ସେ ଦେବତା କିଏ ଜଣେ? କିଏ ପିଲାମାନେ? ସେଇ ଯେଉଁ ଦେବତା ହେଉଛନ୍ତି ପିଲାମାନେ, ତାଙ୍କ ନାଁ ହେଉଛି ଏଟଲାସ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆହବ ଏହି ଶବ୍ଦଟିର ଅର୍ଥ କ'ଣ ପିଲାମାନେ? ଯୁଦ୍ଧ, ଆହ୍ୱାନ କରିବା, ଚିତ୍କାର କରିବା ନା କ୍ଷତାକ୍ତ? ତ ଆହବର ଅର୍ଥ କ'ଣ? କ'ଣ ପିଲାମାନେ? ପିଲାମାନେ, ଆହବର ଅର୍ଥ ହେଉଛି ଯୁଦ୍ଧ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅଷ୍ଟପାଟବଂଶୀ କହିଲେ କ'ଣ ବୁଝ? 8 ଗୋଟି ପାଟ, 8 ଗୋଟି ଶ୍ରେଷ୍ଠ ବଂଶୀ, 8ଟି ଜଳପୂର୍ଣ୍ଣ ସ୍ଥାନ, ଶ୍ରୀକୃଷ୍ଣଙ୍କର ଅଷ୍ଟପତ୍ନୀ। ତ ଅଷ୍ଟପାଟବଂଶୀ କହିଲେ କ'ଣ ବୁଝ? କ'ଣ ବୁଝ ପିଲାମାନେ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଶ୍ରୀକୃଷ୍ଣଙ୍କର ଅଷ୍ଟପତ୍ନୀ। ଓକେ, ତ ଅଷ୍ଟପାଟବଂଶୀର ଅର୍ଥ ହେଉଛି ଶ୍ରୀକୃଷ୍ଣଙ୍କର ଅଷ୍ଟପତ୍ନୀ। ନେକ୍ସଟ, ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ନୁହେଁ? ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ଶୁଣ ପରୀକ୍ଷା, ସାରଳା ସାହିତ୍ୟର ଐତିହାସିକ ଚିତ୍ର। ତେବେ ପିଲାମାନେ, ଆ ଭିତରୁ କେଉଁଟା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ନୁହେଁ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶୁଣ ପରୀକ୍ଷା। ଏଇଟା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ନୁହଁ। ନେକ୍ସଟ, ଲେଖକଙ୍କ ମତରେ ଜନ୍ମଭୂମି କିଏ? ଓଡ଼ିଶା ନା ଭାରତ ନା ଏସିଆ ନା ପଲ୍ଲୀଗ୍ରାମ? ତ ଲେଖକଙ୍କ ମତରେ ଜନ୍ମଭୂମି କିଏ ପିଲାମାନେ? ପିଲାମାନେ, ଜନ୍ମଭୂମି ହେଉଛି ଅପସନ୍ ଡି, ପଲ୍ଲୀଗ୍ରାମ। ତ ଆମର ଗାଁ ହେଉଛି ଆମର ପ୍ରକୃତ ଜନ୍ମଭୂମି। ନେକ୍ସଟ କ୍ୱେଶ୍ଚିନ୍, ବିଷମ ବିପାକ ବେଳେ ପଲ୍ଲୀ କ'ଣ ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କରେ? ଓକେ, ତ ବିଷମ ବିପାକ ବେଳେ ପଲ୍ଲୀ ମିନ୍ସ ଗ୍ରାମ କ'ଣ ଦେଇ ଶିଶୁକୁ ପରିପୁଷ୍ଟ କରେ? ଖାଦ୍ୟ ନା ପାନୀୟ ନା ଶାକ ତଣ୍ଡୁଳ ନା ପୁଷ୍ପ? କ'ଣ ହେବ ପିଲାମାନେ ରାଇଟ୍ ଆନ୍ସର୍? ବିଷମ ବିପାକ ବେଳେ ପିଲାମାନେ ପଲ୍ଲୀ ଶାକ ତଣ୍ଡୁଳ ଦେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆୟୁକୁ କାହା ସହିତ ତୁଳନା କରାଯାଇଛି? ଚିନ୍ତା କଲ ପିଲାମାନେ, ଆୟୁକୁ ଏଠାରେ କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର ସହିତ ନା ସୂର୍ଯ୍ୟ ସହିତ ନା ତାରା ସହିତ ନା ପୃଥିବୀ ସହିତ? ତ ଆୟୁକୁ କାହା ସହିତ ତୁଳନା କରାଯାଇଛି ପିଲାମାନେ? ଆୟୁକୁ ଏଠାରେ ସୂର୍ଯ୍ୟ ସହିତ ତୁଳନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ପଲ୍ଲୀ ସହିତ ଲେଖକଙ୍କର ସମ୍ବନ୍ଧ ଦିନକୁ ଦିନ କ'ଣ ହେଉଛି? ବଢ଼ୁଛି, ତିକ୍ତ ହେଉଛି, କ୍ଷୀଣ ହେଉଛି, କିଛି ହେଉନାହିଁ। ତ କ'ଣ ହେବ ପିଲାମାନେ ରାଇଟ୍ ଆନ୍ସର୍? ପଲ୍ଲୀ ସହିତ ଲେଖକଙ୍କର ସମ୍ବନ୍ଧ ଦିନକୁ ଦିନ କ'ଣ ହେଉଛି? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କ୍ଷୀଣ ହେଉଛି ବା କମି କମି ଯାଉଛି। ନେକ୍ସଟ, ପଲ୍ଲୀ କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶଗ୍ରହଣ ପାଇଁ ପ୍ରାବନ୍ଧିକଙ୍କର କ'ଣ ଅଭାବ ରହିଛି? ନୈତିକ ସାହସ, ମାନସିକ ବଳ, ଭୌତିକ ସାହସ, ଶାରୀରିକ ବଳ। ତେବେ ପଲ୍ଲୀ କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶଗ୍ରହଣ ପାଇଁ ପ୍ରାବନ୍ଧିକଙ୍କର କ'ଣ ଅଭାବ ରହିଛି? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନୈତିକ ସାହସ। ନେକ୍ସଟ, ଆଚ୍ଛା କହିଲେ ପିଲେ, ଲେଖକଙ୍କର ଗ୍ରାମର ନାମ କ'ଣ? ଦରଡ଼ାପଡ଼ା ନା ଖିଚିଂ ନା ଗଞ୍ଜେଇଡିହା ନା ଖୁସାଲିଗୁଡ଼ା? ତେବେ ଲେଖକଙ୍କର ଗ୍ରାମର ନାମ କ'ଣ ଅଟେ ପିଲାମାନେ? ଲେଖକଙ୍କର ଗ୍ରାମର ନାମ ହେଉଛି ଖିଚିଂ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା କହିଲେ ପିଲେ, ଲେଖକଙ୍କର ଜନ୍ମଭୂମି କେଉଁ ବଂଶୀୟ ରାଜାଙ୍କର କୀର୍ତ୍ତିକୁ କିରାଟିନୀ କରିଛି? ନନ୍ଦବଂଶୀୟ, ସୂର୍ଯ୍ୟବଂଶୀୟ ନା ଭଞ୍ଜବଂଶୀୟ ନା ଚନ୍ଦ୍ରବଂଶୀୟ? ତ କେଉଁଟା ରାଇଟ୍ ଆନ୍ସର୍ ହେବ ପିଲାମାନେ? ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭଞ୍ଜବଂଶୀୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରାଟିନୀ ବୋଲି ପ୍ରାବନ୍ଧିକ ଓଡ଼ିଶାର କେଉଁ ଜିଲ୍ଲାକୁ ଲକ୍ଷ୍ୟ କରି କହିଛନ୍ତି ପିଲାମାନେ? ଗଞ୍ଜାମ ଜିଲ୍ଲା, କୋରାପୁଟ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ନା ସୁନ୍ଦରଗଡ଼ ଜିଲ୍ଲା? ତ କେଉଁ ଜିଲ୍ଲାକୁ ଧରିକିରି କୁହାଯାଇଛି ପିଲାମାନେ? ଏଠି ଦେଖ ଭଞ୍ଜ ଲେଖା ହେଇଛି, ତା ଭିତରେ ଦେଖ କେଉଁଠି ଭଞ୍ଜ ଅଛି ନା ମୟୂରଭଞ୍ଜ। ତେଣୁ ରାଇଟ୍ ଆନ୍ସର୍ ହେବ ପିଲାମାନେ Option C. Next question ଦେଖ। ଆଚ୍ଛା କହିଲ, ଆଜି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର କ'ଣ ଉତ୍ସର୍ଗ କରି ଦେଇଛନ୍ତି? ନୈତିକତାକୁ, ସାମାଜିକତାକୁ, କର୍ମଦକ୍ଷତାକୁ, ମାନବିକତାକୁ। କ'ଣ ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମାନବିକତାକୁ। ଓକେ ପିଲାମାନେ, ତ ପିଲାମାନେ, ଏହି ଭିଡ଼ିଓରେ ଆମେ 1 ନମ୍ବର ପ୍ରଶ୍ନରୁ 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ 21 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ପୁରା ଏଇ ଚାପ୍ଟରଟା କମ୍ପ୍ଲିଟ୍ ହେଲା ପରେ ଏହାର ପିଡିଏଫ୍କୁ ମୁଁ ଗ୍ରୁପ୍ରେ ଆଭେଲେବୁଲ୍ କରିଦେବି। ଯଦି ଆପଣ ସେଇ ପିଡିଏଫ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସ କିମ୍ବା କମେଣ୍ଟ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଥିବ, ତା ଉପରେ କ୍ଲିକ୍ କରିକି ଆପଣ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଆପଣଙ୍କୁ ଫର୍ଦର ଅପଡ଼େଟ୍ ଏହା ସହିତ ପିଡିଏଫ୍ ମଧ୍ୟ ଆଭେଲେବୁଲ୍ କରାଯାଇପାରିବ। ଓକେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ, ତା ସହିତ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରିବ। ଆଉ ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।